ହତ୍ୟାର କାହାଣୀ କେମିତି କାରଖାନା ପରିସରରେ ସିଲୁ ପ୍ରଧାନଙ୍କୁ ହତ୍ୟା ଘଟଣାରେ ମୃତଦେହ ଉଦ୍ଧାର ହେଲା, ଆଉ ଜଣେ ଗିରଫ ହେଲେ। ଏ ପର୍ଯ୍ୟନ୍ତ 5 ଜଣ ଗିରଫ ହେଲେଣି ସିଲୁ ପ୍ରଧାନ ହତ୍ୟା ଘଟଣାରେ। ପୂର୍ବରୁ 4 ଜଣ ଗିରଫ ହୋଇଥିଲେ। ଏ ଭିତରେ ବଡ଼ ମୁଣ୍ଡର ସମ୍ପୃକ୍ତି ଅଭିଯୋଗ ଆସିଛି ଏବଂ ତା ସହିତ କିଛି ସତ ମଧ୍ୟ ସାମ୍ନାକୁ ଆସିଲାଣି। ସତ ହେଉଛି ଯେ ସିଲୁ ପ୍ରଧାନଙ୍କୁ କେମିତି ମାରିଲେ, କିଏ ମାରିଲେ, କେଉଁ ସ୍ଥାନରେ ମାରିଲେ, କେଉଁ ସମୟରେ ମାରିଲେ, ମାରିବା ପରେ କ'ଣ ହେଲା, ହତ୍ୟା କରିବା ପରେ କ'ଣ ହେଲା, ମାରିବା ପଛର କାରଣ, ହତ୍ୟାର ସବୁକିଛି କାହାଣୀ ରହିଛି ଏବଂ ତା ସହିତ ଗୋଟିଏ ଅଡିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଇ ଅଡିଓ ଏବେ ଭାଇରାଲ ହେବାର ଲାଗିଛି ଖୁବ୍ ଜୋରରେ। କୁହାଯାଉଛି ଏହି ଅଡିଓ ମୃତ ସିଲୁ ପ୍ରଧାନର। ସିଲୁ ପ୍ରଧାନର ଆତ୍ମା ଅନ୍ୟ ଏକ ଶରୀରରେ ପ୍ରବେଶ କରିଛି। ସିଲୁ ପ୍ରଧାନ ଅନ୍ୟ ଏକ ଶରୀରକୁ ପ୍ରବେଶ କରିଛି ଏବଂ ବିଳାପ କରୁଛି ଯେ ତା ସହିତ କ'ଣ ହେଇଥିଲା, କାହିଁକି ତାର ଜୀବନ ଚାଲିଗଲା, କେମିତି ରହିଥିଲା, ତା ଶରୀରରେ କେମିତି ପୀଡ଼ା ହେଉଥିଲା, ଭୋକ ଲାଗୁଥିଲା, କେମିତି କେଉଁ ସମୟରେ କ'ଣ ହୋଇଥିଲା ତା ସହିତ, ଇଏ ପୁରା କାହାଣୀ କହୁଛି, ସେ ବାବଦରେ ଆପଣଙ୍କୁ କହିବି। କିନ୍ତୁ କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ ଇସ୍ପାତ ପରିସରରେ ଘଟିଛି ଏ କାଣ୍ଡ। ଭିତରକୁ ଏଣ୍ଟ୍ରି କରାଇଥିବା, ଅର୍ଥାତ୍ ଠିକା ସଂସ୍ଥାରେ ନିଯୁକ୍ତି ଦେଇଥିଲା ଯିଏ, ତାର ସହଯୋଗୀ ମାନସ, ତାକୁ ଏବେ ପୋଲିସ ମଧ୍ୟ ପଚରାଉଚରା ପାଇଁ ନେଇଛି, ଘରୁ ଉଠେଇ ନେଇଛି। ମାନସ ପୋଲିସ କବ୍ଜାକୁ ଆସିବା ପୂର୍ବରୁ ଅନ୍ୟ 4 ଜଣ ମଧ୍ୟ ଗିରଫ ହୋଇସାରିଥିଲେ, କୋର୍ଟ ଚାଲାଣ କରାଯାଇଛି ସେମାନଙ୍କୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ବ୍ରାହ୍ମଣବଟୀ ଗ୍ରାମର ସିଲୁ ପ୍ରଧାନକୁ ସେ କାର୍ଯ୍ୟ କରୁଥିବା ଟାଟା ପରିଚାଳିତ ନୀଳାଚଳ ଇସ୍ପାତର ବ୍ୟାଚିଂ ପ୍ଲାଣ୍ଟ ଯାହା ରହିଛି, ସେ ପ୍ଲାଣ୍ଟ ପରିସରରେ ପ୍ଲାଣ୍ଟର କିଛି ଠିକା କର୍ମଚାରୀ ହତ୍ୟା କରିଥିଲେ, ମିଳିମିଶି ଜେସିବି ସାହାଯ୍ୟରେ ଗାତ ଖୋଳିଥିଲେ ଏବଂ ପୋତି ଦେଇଥିଲେ। ତେବେ ନଜର ପକାଇବା କେମିତି ହେଉଛି, ଭୂତ କ'ଣ କହୁଛି ସେ ବାବଦରେ ଆପଣଙ୍କୁ ନଜର ପକାନ୍ତୁ। ଭୂତ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏଇ 4 ଜଣ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ ଅନ୍ୟ ଏକ ଅଭିଯୁକ୍ତ ଅଛି ପୋଲିସ ହେଫାଜତରେ, ଯିଏକି ସହଯୋଗୀ ମାନସ, ଯିଏ ତାକୁ ନେଇ ଚାକିରି ଦେଇଥିଲା। ଏବଂ କଳିଙ୍ଗନଗର ଥାନା ଏ ମାମଲାରେ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ବିସ୍ତୃତ ଭାବରେ ଚତୁର୍ଦିଗକୁ ଧ୍ୟାନ ଦେଉଛି, କିନ୍ତୁ ସେହି ପୋଲିସ ପୂର୍ବରୁ ଧ୍ୟାନ ଦେଇନଥିଲା, ଯେଉଁଥିପାଇଁ କି କିଛି ସମୟ ବିଳମ୍ବ ହେଲା, ରହସ୍ୟ ଲୁଚି ଯାଇଥାନ୍ତା। କିନ୍ତୁ ଗାଁ ଲୋକର ପ୍ରୟାସ ଫଳରେ ପୋଲିସ ତଦନ୍ତ କରିବାକୁ ବାଧ୍ୟ ହୋଇଥିଲା। ମାଟି ତଳୁ ସତ ବାହାରିଛି, ମାଟି ତଳୁ ଉଦ୍ଧାର ହୋଇଛି ଶବ, ସବୁକିଛି ସତ କଥା ସାମ୍ନାକୁ ଆସିଛି। ଭୂତ କେମିତି ହତ୍ୟା କରିଛି ତାକୁ ସତ କଥା କହୁଛି ମୃତ ସିଲୁ ପ୍ରଧାନଙ୍କ ଆତ୍ମା। ଏ ବାବଦରେ ମଧ୍ୟ ଏକ ସମ୍ପର୍କୀୟଙ୍କ ଶରୀରକୁ ପ୍ରବେଶ କରିଛି ଏବଂ ପୁରା କାହାଣୀ କହୁଛି ତା ସହିତ କ'ଣ ହୋଇଥିଲା। ଏକ ଅଡିଓ ଶୁଣନ୍ତୁ।
ମାନସ ଏଥିରେ ଇନଭଲଭ ଅଛି ନା?
ମାନସ ସମସ୍ତେ ଡାକିକି ଆଣି ମତେ ମାରି ଦେଇଛି।
ସେ ଯାଇଥିଲା ମାନସ?
ହଁ, ମାନସ ସେ ଭିତରେ ଥିଲା। ଯେତେବେଳେ ମୁଁ ଗଲେ ତାକୁ ପଚାରୁଛନ୍ତି, ମୋ ପୁଅ କାଇଁ? କହୁଛି ତମ ପୁଅ ଭିତରେ ଅଛି। ମତେ ମାରିଦେବି, ବୁଧବାର ରାତିରେ ମତେ ମାରିଦେଲା ସେ। ମୋ ଫୋନ ନେଇ ପଳେଇଲା, ଫୋପାଡ଼ି ଦେଲା ନେଇକି।
ହୁଁ ହୁଁ ଆଉ କେତେ, 4 ଜଣ ନା 5 ଜଣ?
4 ଜଣ ଥିଲେ।
ସେ ଦୌଡ଼ିରେ ତଣ୍ଟିକି ଚିପି ଗୋଡକୁ ବାନ୍ଧିକି ଚିପି ଦେଲେ ଆଉ।
ମାନସ କହୁଛି ମେସିନରେ ପକେଇ ଦେଇକି ମାରିଦେବା। ମାନସ ନେଇକି ମତେ ପୋତି
କଣ ପାଇଁ ମାଇଲେ? କଣ ପାଇଁ ମାଇଲେ?
ମୁଁ କହିଲି ଆଉ କାମ କରିବିନି, ମାନସ ମତେ ପଇସା ମାଗିଲା ବୋଲି ଏମିତି କଲା।
କେତେ ଟଙ୍କା ମାଗୁଥିଲା?
ମାନସ କହିଲା ତୁ 50,000 ଟଙ୍କା ଦେ।
50,000 ଟଙ୍କା।
ଜଣେ ସମ୍ପର୍କୀୟଙ୍କ ଶରୀରକୁ ମୃତକଙ୍କର ଆତ୍ମା ଆସିଛି, ପ୍ରେତାତ୍ମା ପ୍ରବେଶ କରୁଛି, ସେ ବାବଦରେ କହୁଛି ଏବଂ ସମ୍ପର୍କୀୟ ସେ ବାବଦରେ ତାକୁ ଫୋନ କରି ଯିଏ ଜାଣିଲେ, ସମ୍ପର୍କୀୟଙ୍କୁ ଫୋନ କରି ଜଣାଇଲେ ଯେ ଘଟଣା ଏୟା, ଏ ବାବଦରେ ବର୍ତ୍ତମାନ ୟା ଶରୀରରେ ପ୍ରେତାତ୍ମା ସିଲୁ ପ୍ରଧାନର ପ୍ରବେଶ କରୁଛି, ସେ ସବୁକିଛି ସତ କହୁଛି, କାନ୍ଦୁଛି। ସେ ବାବଦରେ ପରିବାର ଲୋକେ ଫୋନର କଲ୍କୁ ମଧ୍ୟ ରେକର୍ଡ କରିଛନ୍ତି। ସେହି କଲ୍ ରେକର୍ଡ ଆମେ ଆପଣଙ୍କୁ ଶୁଣାଉଛୁ ଯେ ପୁରା ଘଟଣା, ଆହୁରି ଅନେକ କିଛି କାହାଣୀ ଅଛି, ସେ ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବି ଯେ କ'ଣ ଘଟିଥିଲା, ଏ ଅଡିଓରେ କ'ଣ ରହିଛି। ଏବଂ ତାଙ୍କ ଶରୀର ଗୋଟେ ସମ୍ପର୍କୀୟ ଭଉଣୀର ଶରୀରକୁ ଇଏ ପ୍ରବେଶ କରିଥିଲା ସିଲୁ ପ୍ରଧାନର ଆତ୍ମା। ଏବଂ ଗତ 30 ତାରିଖରେ ପ୍ଲାଣ୍ଟକୁ କାର୍ଯ୍ୟ କରିବାକୁ ଯାଇଥିଲା, ପ୍ଲାଣ୍ଟ ପରିସରକୁ ସିଲୁ ପ୍ରଧାନ କୁଆଡ଼େ ନିଖୋଜ ହୋଇଗଲା, ଘରକୁ ଫେରି ନଥିଲା। ପୁଅର ନିଖୋଜ ସମ୍ପର୍କରେ ପରିବାର ଲୋକେ କଳିଙ୍ଗ ଥାନାରେ ଅଭିଯୋଗ କଲେ, କଳିଙ୍ଗନଗର ଥାନାରେ, ଏବଂ ତାପରେ ପୋଲିସ କିନ୍ତୁ କୌଣସି ତତ୍ପରତା ଦେଖାଇ ନଥିଲା। ପରେ ପରେ ବାଧ୍ୟ ହୋଇ 2 ଦିନ ଧରି ପରିବାର ଲୋକେ, ଗ୍ରାମବାସୀ ନୀଳାଚଳ ଇସ୍ପାତ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ସେଠି ପୋଲିସ ମୁଣ୍ଡ ନଇଥିଲା। ପରେ ପରେ ତଦନ୍ତ ଆଗକୁ ବଢ଼ିଥିଲା। ଠିକ୍ 3 ଦିନ ପରେ, ମୃତ୍ୟୁର ଘଟଣାର ଠିକ୍ 3 ଦିନ ପରେ ମାଟି ତଳୁ ଖୋଳା ଯାଇଥିଲା ଶବକୁ ଏବଂ ପ୍ରମାଣ ପୋଛିବା ପାଇଁ ଅନେକ କିଛି ଚେଷ୍ଟା କରାଯାଇଛି, କିନ୍ତୁ ମାଟି ତଳୁ ଶବ ଆସିଲା, ଗଳିତ ଶବ ଉଦ୍ଧାର ହୋଇଥିଲା। ନଜର ପକାନ୍ତୁ, ଘଟଣା କ'ଣ ଥିଲା, ପ୍ରେତାତ୍ମା କେମିତି ଏ ବାବଦରେ କହୁଛି କାହାଣୀ, ପ୍ରେତାତ୍ମା ମୁହଁରୁ କେମିତି ହତ୍ୟାର କାହାଣୀ ଶୁଣିଲେ ସବୁକିଛି ସ୍ପଷ୍ଟ ହେଉଛି। ଗୋଟିଏ ପଟେ ପୋଲିସର ତଦନ୍ତ, ଅନ୍ୟପଟେ ପ୍ରେତାତ୍ମା ମୁହଁରୁ ବାହାରୁଥିବା ଇଏ କଥା ପୁରା ମେଳ ଖାଉଛି। ଠିକ୍ ସେହି ଅଭିଯୁକ୍ତମାନେ ଯେଉଁ ଯେଉଁ ନାଁ ନିଆଯାଇଛି ପ୍ରେତାତ୍ମା ମୁହଁରୁ ଏବଂ ସେଇମାନଙ୍କୁ ହିଁ ପୋଲିସ ଏବେ ଗିରଫ ମଧ୍ୟ କରିଛି। ତା ପୂର୍ବରୁ ମଧ୍ୟ ଏ ଘଟଣା ଘଟିଛି। ଗତ 3-4 ଦିନ ଭିତରେ ଏ ଘଟଣା ସବୁ ସମସ୍ତେ ଏବେ ପୋଲିସ ହେଫାଜତରେ ଅଛନ୍ତି ଏବଂ କୁହାଯାଉଛି ଆହୁରି କିଛି ବଡ଼ ମୁଣ୍ଡ ଏ ଭିତରେ ଥାଇପାରେ। କିନ୍ତୁ ପ୍ରେତ ମୁହଁରୁ ହତ୍ୟା କାହାଣୀର ଅଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଯେ ଚର୍ଚ୍ଚା ଯେ ନୀଳାଚଳ ପ୍ଲାଣ୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ଜଣକୁ ହତ୍ୟା କଲେ, ମାରି ପୋତି ଦେଲେ, ଅଥଚ କେହି ଜାଣିପାରିଲେ ନାହିଁ। ଗଣ୍ଡା ଗଣ୍ଡା ସିକ୍ୟୁରିଟି ରହିଛି, ଅନେକ କିଛି ସିସିଟିଭି ରହିଛି, କିନ୍ତୁ କେହି ଏହାର ଟେର କେମିତି ପାଇଲେ ନାହିଁ, ଏ ବାବଦରେ ବଡ଼ ପ୍ରଶ୍ନ। ଅନେକ କିଛି ଶ୍ରମିକ କାମ କରନ୍ତି, ଗରିବ ଶ୍ରେଣୀର କାମ କରନ୍ତି ଶ୍ରମିକମାନେ, ପରିବାର ନିଜ ରୋଟି ଏଇଠାରୁ ଚାଲେ ନୀଳାଚଳ ଇସ୍ପାତ କାରଖାନାରେ। କିନ୍ତୁ ପରେ ପରେ ଯଦି କାହାର ଜୀବନ ଚାଲିଯାଏ ତାହାକୁ କେମିତି ଲୁଚାଇବାକୁ ମଧ୍ୟ ପ୍ରୟାସ କରେ। ପ୍ରୟାସ କରିବାରେ କର୍ତ୍ତୃପକ୍ଷ ସଫଳ ହୁଅନ୍ତି, ଏଜେନ୍ସି ସଫଳ ହୁଅନ୍ତି, କିନ୍ତୁ ଜଣାପଡ଼େ ବାଧ୍ୟ ହୋଇ ତାପରେ ତ କିଛି କ୍ଷତିପୂରଣ ଦେଇ ସମସ୍ତେ ଏବେ ଚୁପ୍ ବସିଛନ୍ତି, ସମସ୍ତେ ସମ୍ବେଦନା ଜଣାଉଛନ୍ତି। କିନ୍ତୁ ପୂର୍ବରୁ କେହି ଏ ବାବଦରେ ମୁହଁ ଖୋଲୁନଥିଲେ। କିଏ ମାରିଥିଲା, କେମିତି ମାରିଥିଲା, ଏ ଆତ୍ମା ନିଜେ କହିଲା। ତାପରେ ସିଲୁ ପ୍ରଧାନର ଆତ୍ମା ଏବେ ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଛି ବୋଲି କହୁଛନ୍ତି। ଅଡିଓ ଭାଇରାଲ ହେଉଛି, ସେ କହୁଛି ଯେ ଭୋକରେ ଥିଲା, ତାକୁ ହତ୍ୟା କରୁଥିଲେ ସେତେବେଳେ। ଆତ୍ମା କିଭଳି ବିଳାପ କରୁଛି ସେ ବାବଦରେ ମଧ୍ୟ ସିଲୁ ପ୍ରଧାନର ଆତ୍ମା କହୁଛି। ଏ ବାବଦରେ କାରଖାନା ପରିସରରୁ ମୃତଦେହ ମିଳିଲା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦୀପାବଳି ପୂର୍ବ ଦିନ ଘଟଣା ଥିଲା, 30 ତାରିଖ ଥିଲା, ଅକ୍ଟୋବର 30 ତାରିଖ। ଦୀପାବଳି ପୂର୍ବ ଦିନ କାରଖାନାକୁ କାମ କରିବାକୁ ଯାଇଥିଲେ ସିଲୁ ପ୍ରଧାନ, କିନ୍ତୁ ହଠାତ୍ ନିଖୋଜ ହୋଇଗଲେ। ନିଖୋଜ କେଉଁଆଡ଼େ ଗଲେ, କ'ଣ କଲେ, ଘରକୁ କାହିଁକି ଫେରିଲେ ନାହିଁ, ପରିବାର ଲୋକେ ଅପେକ୍ଷା କଲେ। ବୋଧହୁଏ ଦୀପାବଳି ଥିବ, କେଉଁଠି ଖୁସି ମନାଉଥିବ, ସାଙ୍ଗମାନଙ୍କ ସହିତ ରହିଥିବ। ପରିବାର ଲୋକେ ଏ ବାବଦରେ ଅନେକ କିଛି ଦ୍ୱନ୍ଦ୍ୱରେ ଥିଲେ, କିନ୍ତୁ ଯେତେବେଳେ କୌଣସି ଫୋନ୍ ଲାଗିଲା ନାହିଁ, ଯୋଗାଯୋଗ ସମ୍ଭବ ହେଲା ନାହିଁ, ସେତେବେଳେ ପରିବାର ଲୋକେ ଯାଇ ଖୋଜାଖୋଜି କଲେ। ପରେ ପରେ ଜଣାପଡ଼ିଲା, ସମସ୍ତେ କହିଲେ କାରଖାନା ଭିତରକୁ ଯାଇଛି ସିଲୁ ପ୍ରଧାନ, କିନ୍ତୁ ବାହାରକୁ ବାହାରି ନାହିଁ। ପୁରା ଘଟଣା କ'ଣ ଥିଲା, ଆଉ ଏକ ଅଡିଓ ଆମେ ଆପଣଙ୍କୁ ଶୁଣାଉଛୁ, ପ୍ରେତାତ୍ମା ମୁହଁରୁ ବାହାରୁଥିବା କଥା ଶୁଣନ୍ତୁ।
ପୁଅ ତୁ କିଏ? ସତ କହିଲୁ କିଏ? ହଁ, ତୋ ନାଁ କଣ?
ଆରେ କମ୍ପାନୀ କଣ ହେଲା?
କମ୍ପାନୀ ମତେ ସେ ଡାକିକି ନେଲା, ତା ପାଖରେ ଯାଇକି ମତେ ଭିତରକୁ ନେଲା। ମତେ ମୁଁ କହିଲି 5ଟାରେ ଫୋନ କଲି, ଆମ ଘରକୁ ସମସ୍ତ ସାଙ୍ଗରେ କଥା ମତେ ତାପରେ ଧମକେଇକି ରଖିଲା।
ତାପରେ?
ମତେ କହିଲା 7ଟା ବେଳକୁ ଯିବ।
ଯେତେବେଳେ ଫୋନ କଲୁ ତାପରେ ତୋତେ କଣ କଲେ?
ତାପରେ ମତେ ବସେଇଲା, କହିଲା ବସ, ଅବିକା ଯାଆନା, ପଛରେ ଯିବୁ। ସୁପରଭାଇଜରକୁ କହିଲି, ମୁଁ କହିଲି ମୁଁ ପଳେଇବି। ସେ କହିଲା ନାଇଁ ତୁ ରହ, ମାନସ ଆଇଲେ ତୁ ଯିବୁ। ମାନସ ମନା କରୁଛି।
ତାପରେ କଣ କଲେ? ତାପରେ କଣ କଲେ ତୋତେ?
ମୁଁ ବସିଥିଲି, ମୋ ତଣ୍ଟିରେ ଦଉଡ଼ି ଲଗେଇ ଚାପିଦେଲେ ଚାରି ଜଣ ମୋ ହାତ ଗୋଡ଼ ଧରିକି।
ଚାରି ଜଣ କିଏ କିଏ?
ମତେ ବାନ୍ଧି ଦେଇଥିଲେ, ମୁଁ କାହାକୁ ଦେଖିନି। ମାନସକୁ ଦେଖିଛି, ମୋ ତଣ୍ଟିରେ ଦଉଡ଼ି ଲଗେଇଲା ଖାଲି।
ମାନସକୁ ଦେଖିବ, ମାନସ ତମ ତଣ୍ଟିରେ ଦଉଡ଼ି ଲଗେଇଲା?
ହଁ।
ମାନସ ସହିତ ଆଉ କୋଉ ଶୁଣ, ମାନସ ସହିତ ଆଉ କୋଉ କୋଉ ମାନେ ମାନସ ସହିତ ଆଉ କୋଉ କୋଉ ମାନେ ଥିଲେ କିରେ ପୁଅ?
ବାନ୍ଧିଦେଲା ପଟି ସେ। ମୁଁ ଆଉ କାହାକୁ ଦେଖିନି, ସୁପରଭାଇଜର ଥିଲା ସେଠି।
ସୁପରଭାଇଜର ଥିଲା?
ଥିଲା।
ହଁ।
ତ ଇଏ ପୁରା ଘଟଣା ଥିଲା ଦୀପାବଳି ପୂର୍ବ ଦିନ ଅକ୍ଟୋବର 30 ତାରିଖରେ। ଦୀପାବଳି ପୂର୍ବ ଦିନରୁ କାରଖାନାକୁ ଯାଇଥିଲେ, କିନ୍ତୁ ନିଖୋଜ ରହିଲେ ସିଲୁ ପ୍ରଧାନ। କାରଖାନା ଭିତରେ ପୋଲିସ ଏବେ ରହସ୍ୟକୁ ଭେଦ କରିଛି। ମାଟି ତଳୁ ଉଦ୍ଧାର ହେଲା, ମାଟି ଖୋଳାଗଲା, କିନ୍ତୁ ତା ସହିତ ପ୍ରମାଣ ଲିଭେଇବା ପାଇଁ ମାଟି ଯେଉଁଠି ଖୋଳା ଯାଇଥିଲା ତା ଉପରେ ଚିପ୍ସ ଢଳା ଯାଇଥିଲା। ଚିପ୍ସର ଗୋଟିଏ ବଡ଼ ଗଦା ଥିଲା, ଗଦାକୁ ହଟାଗଲା। ପୋଲିସ ପୁଣି ଥରେ ମାଟି ଖୋଳିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବାହାରକୁ ବାହାର କରାଯାଇଛି। କିନ୍ତୁ କାରଣ କ'ଣ? ତେଲ ଚୋରିରୁ ଇଏ ହତ୍ୟାକାଣ୍ଡର ମୂଳ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚାହିଁବି କି ଚିତ୍ର। ଅନେକ କିଛି ବଡ଼ ମୁଣ୍ଡ, କମ୍ପାନୀ କର୍ତ୍ତୃପକ୍ଷ କିଏ କିଏ ତାଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ଆପଣଙ୍କୁ କହିବି, କିନ୍ତୁ ପ୍ରତିକ୍ରିୟା ଶୁଣନ୍ତୁ। ଯେତେବେଳେ କାରଖାନା ମୁଖ୍ୟ ଫାଟକ ଆଗରେ ପରିବାର ଲୋକେ ଧାରଣା ପାଇଁ ଆସିଲେ ଯେ ପୁଅ ନିଖୋଜ ଅଛି, କମ୍ପାନୀ ଭିତରକୁ ଯାଇଛି, କିନ୍ତୁ କମ୍ପାନୀରୁ କାର୍ଯ୍ୟ ସାରି ବାହାରକୁ ବାହାରି ନାହିଁ, ଅନେକ କିଛି ସାକ୍ଷୀ ଥିଲେ, କିନ୍ତୁ ସେଇଥିପାଇଁ ଯେତେବେଳେ ପରିବାର ଲୋକେ ଆସି ଧାରଣା ଦେଇଥିଲେ, କମ୍ପାନୀ ଗେଟ୍ ସମ୍ମୁଖରେ ଠିଆ ହୋଇଥିଲେ ଏବଂ କାନ୍ଦବବାଳି କରିଥିଲେ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକିଥିଲେ ଆଲୋଚନା ପାଇଁ। ପ୍ରତିକ୍ରିୟା ଶୁଣନ୍ତୁ ଶିଲା ପ୍ରଧାନ ଯିଏ ରହିଛନ୍ତି ମୃତକ ସିଲୁ ପ୍ରଧାନଙ୍କ ଭଉଣୀ, ପ୍ରତିକ୍ରିୟା ଶୁଣନ୍ତୁ।
ନିଖୋଜ ଯାଇଲୁ, ଘରକୁ ଆସିଲାନି। 10ଟା ଆଗେ ଫୋନ କଲୁ, ଫୋନ 10ଟା ହାତେ ଲାଗିଲା, ତାପରେ ସୁଇଚ୍ ଅଫ୍ ହେଲା।
ତାପରେ ଆମେ ନିଖୋଜ ବୋଲି ଏଠିକି ଆସିଲୁ। ଏଠି କହିଲେ ପିଲା ଆସିନି, ଡ୍ୟୁଟି କରିନି। ଫୁଟେଜ ବି ଦେଖେଇଲେନି। କେତେ ରିକ୍ୱେଷ୍ଟ କରିକି ଫୁଟେଜ ଦେଖେଇଛନ୍ତି, ଖାଲି ଆସିଛି, ଯାଇନି ମୋ ଭାଇ। ଏଠି ମାରିଛନ୍ତି ପୋଲିସ ଆପେର।
ତ ପରିବାର ଲୋକଙ୍କ ଇଏ ଥିଲା ବିଳାପ, ଅର୍ଥାତ୍ ସମସ୍ତେ ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁଅ ଘରକୁ ଫେରିନି, କମ୍ପାନୀରୁ ବାହାରକୁ ବାହାରି ନାହିଁ, ଗେଟ୍ ଭିତରେ ହିଁ ଅଛି, କମ୍ପାନୀ ଭିତରେ ଅଛି, କିନ୍ତୁ ଗଲା କେଉଁଆଡ଼େ? 2-3 ଦିନ ଧରି ନିଖୋଜ ଅଛନ୍ତି, କିନ୍ତୁ ତାଙ୍କର ଟେର କେହି ପାଉନାହାନ୍ତି। କୌଣସି ପ୍ରକାରରେ ତାର କୌଣସି ଫୁଟେଜ, କୌଣସି ଯୋଗାଯୋଗ ସମ୍ଭବ ହୋଇପାରୁନି। ସେଇଥିପାଇଁ ପରିବାର ଲୋକେ ଆସି ଧାରଣା ଦେଲେ। କିନ୍ତୁ ଆଉ କିଛି ପ୍ରତିକ୍ରିୟା ଆପଣଙ୍କୁ ଶୁଣାଇବି, ଆଉ କିଛି ଭାଇରାଲ ଅଡିଓ ଶୁଣାଇବି। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ନୀଳାଚଳ ଇସ୍ପାତ କାରଖାନାର ଯୋଉ ପ୍ଲାଣ୍ଟ ପରିସରର ଚିତ୍ର କ'ଣ କହୁଛି।
ହ୍ୟାଲୋ, କଣ ସେ କହୁଛନ୍ତି? ନଣ୍ଡା, ଆରେ ପୁଅ, ତୋର କଣ କଲେ ସିଏ? ମାନସ ପୁଅ, ମାନସ ଅଛି?
ସାଂଘାତିକ, କର୍ତ୍ତୃପକ୍ଷ କେମିତି ଢିଲା ପାଇଁ କିଛି ଜୀବନ କେମିତି ଚାଲି ଯାଉଛି। ଯେଉଁ ଶ୍ରମିକ କାମ କରୁଛନ୍ତି ସେମାନେ ଏବେ କେମିତି ନିଜର ଜୀବନକୁ ନେଇ ଆଶଙ୍କା ଭିତରେ। ସିଲୁ ପ୍ରଧାନ ଅକ୍ଟୋବର 30 ତାରିଖରେ କମ୍ପାନୀ ଭିତରକୁ ପ୍ରବେଶ କଲେ, କିନ୍ତୁ ସେ ଆଉ ବାହାରକୁ ବାହାରି ନାହାନ୍ତି। କାମ କରିବା ପାଇଁ ଯାଇଥିଲେ, ସହଯୋଗୀମାନେ ତାଙ୍କୁ ମନା କଲେ। ସେ କହିଲେ କାମ କରିବିନି, ଘରକୁ ଯିବି, ଦୀପାବଳି ଅଛି ମଧ୍ୟ। ଟଙ୍କା ମାଗିଥିଲେ ଯେ ଯେଉଁ ଟଙ୍କା ତେଲ ଚୋରି କରିବା ପରେ ମିଳିଥିଲା ତାକୁ ଭାଗ ବାଣ୍ଟିବା ପାଇଁ ତାଙ୍କ ସିଲୁ ପ୍ରଧାନ ତାଙ୍କ ଭାଗ ମାଗିଲେ, କିନ୍ତୁ ସେତେବେଳେ ତାଙ୍କ ଭାଗ ଦିଆଗଲା ନାହିଁ। ପ୍ରେତ କେମିତି ଖୋଲିଛି ଆପଣ ଦେଖନ୍ତୁ ହତ୍ୟାର ଗୁମର। ପ୍ରେତ ନିଜେ ତା ମୁହଁରେ କହିଲା ଯେ ଭୋକରେ ଥିବାବେଳେ ତାକୁ କେମିତି ହତ୍ୟା କରାଯାଇଛି, ଏବଂ ସେ ଆତ୍ମା ବର୍ତ୍ତମାନ କହୁଛି, ଘୁରି ବୁଲୁଛି ମଧ୍ୟ ଏ ଅଡିଓ।
ତୋତେ କେତେବେଳେ ସେ କଣ କଲା ମତେ ଟିକେ କହ ଖାଲି।
ରାତିରେ ମତେ ଏମିତି କରିଛି, ମୋ ହାତ ଗୋଡ଼ ବାନ୍ଧିକି ରଖିଦେଲେ, ତାପରେ ମୋ ତଣ୍ଟି ଚିପିକି ମାରିଦେଲା ମାନସ।
କେତେ ଜଣ କହିଲୁ, କେତେ ଜଣ?
4 ଜଣ ଥିଲେ।
ମାନସ ତୋ ପାଖକୁ କେତେବେଳେ ଯାଇଥିଲା?
ମାନସ ସକାଳେ ଯାଇଥିଲା, ଚା ପାଣି ଦେଲା ମତେ, ମୁଁ ଗେଟକୁ ଗଲି। ମୁଁ ତାକୁ କହିଲି ମୁଁ ପଳେଇବି ଘରକୁ। ମତେ କହିଲା ନା ତୁ ଯାଆନା, ତୁ ରାତିକି ଯିବୁ।
ଆଉ ତୁ ମୋ ସହ ଭିଡିଓ ସହ କଥା ହଉଥିଲୁ ଯା?
କଥା ହେଇଛି। ତାପରେ ମତେ ସେଠି ବସେଇଦେଲା, ସେଠି ବଇଥା, ମୁଁ ଆଉଛି।
ତାହେଲେ ସେ ସକାଳୁ ଯାଇଛି ମାନସ?
ମାନସ ସକାଳେ ଯାଇଥିଲା ମୋ ପାଖକୁ।
ତୁ ସେଦିନ କିଛି ଖାଇନୁ?
ଘରେ ପଖାଳ ଖାଇକି ଆସିଛି, ସେତିକି, ଆଉ କିଛି ଖାଇନି।
କାରଖାନା ଭିତରେ କ'ଣ ଘଟିଥିଲା? ଦୀପାବଳି ପୂର୍ବରୁ ପୂର୍ବ ଦିନରୁ ହିଁ କାରଖାନାକୁ ଯାଇଥିଲେ, କିନ୍ତୁ ନିଖୋଜ ରହିଥିଲେ ସିଲୁ ପ୍ରଧାନ। ଦୀପାବଳି ପୂର୍ବରୁ କାରଖାନାକୁ ଯାଇଥିଲେ ଏବଂ ତାଙ୍କ ସହଯୋଗୀମାନେ ହିଁ ତାକୁ ହତ୍ୟା କରିଛନ୍ତି। ଏବଂ ଏହା ସହିତ ମଧ୍ୟ କାରଖାନା ଭିତରେ କେମିତି ପୋଲିସ ରହସ୍ୟ ଭେଦ କରିଛି, ମାଟି ତଳୁ ମଧ୍ୟ ଶବକୁ ବାହାରକୁ ବାହାର କରାଯାଇଛି। ହତ୍ୟାକାଣ୍ଡର ମୂଳ କାରଣ ଯେ ତେଲ ଚୋରି କରାଯାଉଥିଲା କାରଖାନା ଭିତରେ ଏବଂ କାରଖାନା ଭିତରେ ସେ ଚୋରି ଟଙ୍କା ଭାଗ ବଣ୍ଟା ଯାଉଥିଲା। ଏମିତି ପ୍ରତ୍ୟେକ ଦିନ ପ୍ରତି ଘଟଣାରେ ହୁଏ। ତେଲ କେଉଁଠି ଚୋରି ହୁଏ, ତେଲ କାହାକୁ ବିକ୍ରି କରାଯାଏ ଏବଂ ଟଙ୍କା କେମିତି ଆସେ, ଇଏ ଗୋଟିଏ ରୀତିମତ ପ୍ରକ୍ରିୟା ସେମାନଙ୍କ ଭିତରେ ଯାହା ଚାଲି ଆସିଥିଲା। କିନ୍ତୁ ତେଲ ଚୋରିକୁ ନେଇ ହତ୍ୟାକାଣ୍ଡ ଘଟିଗଲା। ଘଟିବା ପରେ ସେ ଟଙ୍କାକୁ ନେଇ ବର୍ତ୍ତମାନ ଅନ୍ୟ ସହଯୋଗୀମାନେ ମିଶିଲେ। କେବଳ ସବୁଠୁ ଯେଉଁ 7 ଜଣ ଠିକା କର୍ମଚାରୀ ଥିଲେ ସତ୍ୟମ ଏଣ୍ଟରପ୍ରାଇଜେସର, ସବୁଠୁ ଠିକା ବୟସରେ ସାନ ଥିଲେ ସିଲୁ ପ୍ରଧାନ। ଯେତେବେଳେ ଘଟଣା ମାମଲା ସାମ୍ନାକୁ ଆସିଲା, ସେତେବେଳେ କେଉଁ କମ୍ପାନୀ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କ'ଣ ଥିଲା, କ'ଣ କିଏ ଦାୟିତ୍ୱ ନେଇଥିଲେ ସେ ବାବଦରେ କହିବି। ଶୋକ ପ୍ରକାଶ କରିଦେଲେ କେବଳ, ତାପରେ ଦାୟିତ୍ୱ ସରିଗଲା, କେହି ମଧ୍ୟ ମୁହଁ ଖୋଲିଲେ ନାହିଁ। ସିଲୁ ପ୍ରଧାନ ଭଳି ଗୋଟିଏ ଶ୍ରମିକର ମୃତ୍ୟୁ ଘଟିଲା, ହତ୍ୟା ହେଲା, କ'ଣ ହେଲା କାରଣ କାହା ପାଖରେ ଉତ୍ତର ନାହିଁ। ସମସ୍ତେ ବେଶ ଚୁପ୍ ଏବଂ ଏହା ସହିତ ସମସ୍ତେ ଘଟଣାକୁ ଚାପିବା ପାଇଁ ଢେର ପ୍ରୟାସ କଲେ। କିନ୍ତୁ ପରିବାର ଲୋକେ, ଗାଁ ଲୋକେ ଆସି ଗେଟ୍ ସମ୍ମୁଖରେ ଧାରଣା ଦେଲେ। ନୀଳାଚଳ ଇସ୍ପାତ କର୍ତ୍ତୃପକ୍ଷ ଗୋଟିଏ ପ୍ରେସମିଟ୍ କରିଥିଲେ, କହିଲେ ଯେ ସିଲୁ ପ୍ରଧାନ ମୃତ୍ୟୁ ପାଇଁ ଆମେ ଦୁଃଖିତ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ କହିଲା ଯେ ସମସ୍ତ ଶ୍ରମିକଙ୍କର ସୁରକ୍ଷା ଆମର ବୈଦ୍ଧିକ ନୈତିକତା ଦାୟିତ୍ୱ ଏବଂ ତା ପାଇଁ ଆମେ ବଦ୍ଧପରିକର, ସମସ୍ତ ସୁରକ୍ଷା ଦିଆଯିବ, ଶ୍ରମିକମାନଙ୍କୁ ଯୋଗାଇ ଦିଆଯିବ। କେବଳ ଦୁଃଖ ପ୍ରକାଶ କଲା, ପ୍ରେସମିଟ୍ ସରିଗଲା, କିନ୍ତୁ ତାପରେ ଚୁପ୍ ବସିଗଲା କର୍ତ୍ତୃପକ୍ଷ। କମ୍ପାନୀ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲିଲେ ନାହିଁ, କୌଣସି ବାବଦରେ କହିଲେ ନାହିଁ। ଯଦି କିଛି ଅନ୍ୟାୟ ଦୁର୍ନୀତି ହେଇଛି, କୌଣସି ହତ୍ୟା ହେଉଛି, ତାହେଲେ ଆମେ ତା ସହ ବିରୋଧରେ ଠିଆ ହେବୁ।
କୌଣସି କଥା ନୀଳାଚଳ ଇସ୍ପାତ କାରଖାନା କର୍ତ୍ତୃପକ୍ଷ କହିଲେ ନାହିଁ। ଅନେକ କିଛି ଭେଣ୍ଡର କମ୍ପାନୀ ଅଛି, ତାଙ୍କ ସହିତ ସଲାସୁତୁରା ଅଛି, ବୋଧହୁଏ ଇଏ ଅର୍ଥ ଆଦାୟର ଅନ୍ୟ ଏକ ମାଧ୍ୟମ ଥିବ, ସେଇଥିପାଇଁ ଚୁପ୍ ରହିଲେ କି, ସେ ବାବଦରେ ତଦନ୍ତ କରୁଛି ପୋଲିସ। କିନ୍ତୁ ଗମ୍ଭୀରତାର ସହିତ ପୋଲିସ ମଧ୍ୟ ନେଇନଥିଲା। ପ୍ରଥମେ ଯେତେବେଳେ ପରିବାର ଲୋକେ ନିଖୋଜ ସମ୍ପର୍କରେ ଥାନାକୁ ଗଲେ ଏଫଆଇଆର୍ ପାଇଁ, ସେ ସମ୍ପର୍କରେ ପୋଲିସ ମଧ୍ୟ ଚୁପ୍ ବସିଥିଲା, ଗମ୍ଭୀରତାର ସହିତ କୌଣସି ଅଭିଯୋଗ ଗ୍ରହଣ କରିପାରିନଥିଲା। ଅଭିଯୋଗ ପରେ ମଧ୍ୟ ପୋଲିସ ତତ୍ପରତା ଦେଖାଇ ନଥିଲା। ସେତେବେଳେ କୌଣସି ପ୍ରକାରର ଉପାୟ ଶୂନ୍ୟ ହୋଇ ପରେ ପରେ ଗ୍ରାମବାସୀ ଆସିଥିଲେ, ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। କିନ୍ତୁ ମୃତକଙ୍କ ମା ଯିଏ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଏଇ ସୁପରଭାଇଜର ଆଉ ଏଇ ମାନସର ମୋ ପୁଅକୁ ମାରିଛନ୍ତି। ମାନସ ଡକେଇଲା, ମୋ ପୁଅ ଆସୁନଥିଲା, ତାକୁ ମୋ ପୁଅକୁ ମାରି ଦେଇଛନ୍ତି। ମୁଁ 3 ଦିନ ଆସିକି ଏଇଠି ଶୋଇଛି ଲୋ ମା। ମୋବାଇଲ କି ମୋ ପୁଅଠୁ ଛଡ଼େଇ ଆଣିଛନ୍ତି ଏମାନେ, ରଖିଛନ୍ତି। ମୁଁ ମୋବାଇଲ ନଗେଇଲି, ଏମାନେ ମୋବାଇଲ ରଖିଛନ୍ତି, ଦଉନାହାନ୍ତି। ମୋ ପୁଅକୁ କୁଆଡ଼େ କଣ କରୁଛନ୍ତି।
ଅଭିଯୋଗ ହେଲା, ପରଦା ହଟିଲା ରହସ୍ୟ ଉପରୁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳାଗଲା। ଶନିବାର ଭୋର ସମୟରେ କାରଖାନା ପରିସରରୁ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ପରିସରରେ ଥିବା ଏକ ଚିପ୍ସ ଗଦା ରହିଥିଲା, ସେଇ ଗଦା ତଳେ ରହିଥିଲା, ମାଟି ଖୋଳା ଯାଇଥିଲା ଏବଂ ସେଇମାନେ ଚାଲାକି କରି ଗୋଟେ ଚିପ୍ସ ଗଦାକୁ ମଧ୍ୟ ରାତାରାତି ଆଉ ଅନ୍ୟ ଏକ ସ୍ଥାନରୁ ଆଣି ଏକ ଏହି ସ୍ଥାନରେ ରଖିଦେଲେ ଯେ କେହି ଯେମିତି ସନ୍ଦେହ କରିପାରିବ ନାହିଁ, ଅର୍ଥାତ୍ ମାଟି ଖୋଳା ଦାଗକୁ କେହି ଦେଖିପାରିବେନି। ପରିସରରେ ହିଁ ଏକ ଚିପ୍ସ ଗଦା ତଳୁ ଉଦ୍ଧାର ହେଲା ମୃତଦେହ। ଉଦ୍ଧାର ବେଳେ ଗୋଡ଼ରେ ରସି ଲାଗିଥିଲା, ଯାହା ରହସ୍ୟକୁ ବଢ଼ାଉଛି। ଏ ସନ୍ଧାନ ଆହୁରି ହୋଇପାରେ, ତଦନ୍ତ ଉପରେ ଏ ଆଶଙ୍କା ତିଆରି ହୋଇଥିଲା। କିନ୍ତୁ ତାହା ପରେ ପରେ ସ୍ପଷ୍ଟ ହେଲା ଯେ ରସିର ରହସ୍ୟ କ'ଣ ଅଛି, କିଏ ବାନ୍ଧିଥିଲା ଗୋଡ଼ରେ ରସି, ବାହାରକୁ ଆସିଥିଲା ଅନ୍ତବୁଜୁଳା ବୋଲି କୁହାଯାଉଛି। ଏ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି। ମୃତଦେହ ଯେତେବେଳେ ମାଟି ତଳୁ ବାହାରିଥିଲା କେଉଁ ଅବସ୍ଥାରେ ଥିଲା ତାହା ପୋଲିସ ତଦନ୍ତ କରୁଛି ସେ ବାବଦରେ। କିନ୍ତୁ ମୃତଦେହକୁ 7 ଫୁଟ ତଳେ ପୋତା ଯାଇଥିଲା, 7 ଫୁଟ ମାଟି ଖୋଳା ଯାଇଥିଲା, ଜେସିବି ସାହାଯ୍ୟରେ ସେଇଠି ମୃତଦେହକୁ ପୋତା ଯାଇଥିଲା। 7 ଫୁଟ ତଳୁ ଉଦ୍ଧାର ହେଲା। ପୋଲିସ ମାମଲା ରୁଜୁ କରିଥିଲା ଏବଂ ଅନେକ ଚାପ ବଢ଼ିଥିଲା ମଧ୍ୟ ସ୍ଥାନୀୟ ଅଞ୍ଚଳର। 286 କେସ୍ ନମ୍ବର ଏବଂ ଏହି ଥାନାରେ ମଧ୍ୟ ମାମଲା ରୁଜୁ ହେଲା ଏବଂ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ର ଧାରା ଲାଗିଛି 103(2), 238(6) ଏବଂ 3 5 ଅନୁସାରେ ମଧ୍ୟ ମାମଲା ତଦନ୍ତ କରୁଛି ପୋଲିସ। କିନ୍ତୁ ନୀଳାଚଳ ଇସ୍ପାତର ଭେଣ୍ଡର ପାର୍ଟନର ହେଉଛି ସତ୍ୟମ ଏଣ୍ଟରପ୍ରାଇଜେସ୍ ଏବଂ ଏଣ୍ଟରପ୍ରାଇଜେସ୍ ପକ୍ଷରୁ କ୍ଷତିପୂରଣ ବାବଦକୁ 15 ଲକ୍ଷ ଦିଆଗଲା ପରିବାରକୁ, ଶବ ସତ୍କାର ପାଇଁ 50,000 ଟଙ୍କା ଦିଆଗଲା ମୁହଁ ଚୁପ୍ କରାଇବା ପାଇଁ ଏବଂ ଏହା ସହିତ ବୁଝାଇଲେ କର୍ତ୍ତୃପକ୍ଷ ଯେ ଆଉ ଏ ବାବଦକୁ ଘଟଣାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ ନାହିଁ, ପରିବାର ଲୋକଙ୍କୁ ଅନୁରୋଧ କଲେ। କିନ୍ତୁ ନଜର ପକାନ୍ତୁ ସତ୍ୟମ ଏଣ୍ଟରପ୍ରାଇଜେସ୍ର ଭୂମିକା କ'ଣ। ନୀଳାଚଳ ଇସ୍ପାତ କାରଖାନା ଗୋଟିଏ ବଡ଼ କାରଖାନା ଆପଣ ଜାଣନ୍ତି, କିନ୍ତୁ ସେ ଭିତରେ ଗୋଟିଏ ଭେଣ୍ଡର ପାର୍ଟନର ଅଛି Satyam enterprises. Satyam enterprises Nilachal vendor partner ହେଉଛି ସତ୍ୟମ ଏଣ୍ଟରପ୍ରାଇଜେସ୍। ବ୍ୟାଚିଂ ପ୍ଲାଣ୍ଟ ୟୁନିଟ୍ର ଦାୟିତ୍ୱ ନେଇଛି ସତ୍ୟମ ଏଣ୍ଟରପ୍ରାଇଜେସ୍। ଅନେକ ଗୁଡ଼ିଏ ପ୍ଲାଣ୍ଟ ରହିଥାଏ, ଅନେକ ଗୁଡ଼ିଏ ୟୁନିଟ୍ ରହିଥାଏ ଗୋଟିଏ ପରିସରରେ, କିନ୍ତୁ ବ୍ୟାଚିଂ ପ୍ଲାଣ୍ଟ ଯାହା ରହିଥିଲା ସେଇ ୟୁନିଟ୍ ମଧ୍ୟ ସତ୍ୟମ ଏଣ୍ଟରପ୍ରାଇଜେସ୍ ନେଇଛି। ଏହା ସହିତ ଅନ୍ୟ ଏକ ପ୍ଲାଣ୍ଟ ମଧ୍ୟ, ଅନ୍ୟ ଗୁଡ଼ିଏ ବହୁତ ଗୁଡ଼ିଏ ୟୁନିଟ୍ ଅଛି ଯାହାର ଦାୟିତ୍ୱ ସତ୍ୟମ ଏଣ୍ଟରପ୍ରାଇଜେସ୍ ନେଇଛି ନୀଳାଚଳ କାରଖାନା ଇସ୍ପାତ କାରଖାନା ଭିତରେ। କିନ୍ତୁ ପରେ ପରେ ଯେତେବେଳେ ଘଟଣା ଘଟିଲା, ଗ୍ରାମବାସୀ ମଧ୍ୟ ଏ ଘଟଣାକୁ ଜାଣିଲେ ଯେ ଯେତେବେଳେ ତାଙ୍କ ପୁଅ ବାହାରକୁ ଆସିନାହିଁ, କମ୍ପାନୀ କର୍ତ୍ତୃପକ୍ଷ ମିଛ କହୁଛନ୍ତି, ଅର୍ଥାତ୍ ଜାଣିବାକୁ ହିଁ କୌଣସି ପ୍ରକାରରେ ଚେଷ୍ଟା ବି କରୁନାହାନ୍ତି ଯେ ଘଟଣା କ'ଣ ଘଟିଥିଲା। କିନ୍ତୁ ପରିବାର ଲୋକେ, ଗ୍ରାମବାସୀ ଦୃଢ଼ ବିରୋଧ କଲେ। ଏକ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆଜ୍ଞା, ମର୍ଡର କରାଯାଇଛି। ଗୋଟେ ଆମ୍ବୁଲାନ୍ସ ସେପଟେ ପଛପଟ ଗେଟ୍ରେ ପଶିଛି, ଏପଟେ ବାହାରିକି ଯାଇଛି, ଯୋଉ ଆମ୍ବୁଲାନ୍ସରେ କି ଆମ ପିଲାକୁ ମାରିକି ପଠେଇ ଦିଆଯାଇଛି। ସେ କୌଣସି କାରଣବଶତଃ ମରିଥିବ ଯଦିଓ କମ୍ପାନୀରେ, କମ୍ପାନୀ କର୍ତ୍ତୃପକ୍ଷ ସେଇ ଆମ୍ବୁଲାନ୍ସରେ ପଠେଇଛି। ସେ ଆମ୍ବୁଲାନ୍ସର ଫୁଟେଜ ଦେଖାନ୍ତୁ ଆମକୁ, ଆମକୁ ବି ଦେଖାଉନାହାନ୍ତି।
ପ୍ରଶ୍ନ ହେଉଛି ପ୍ଲାଣ୍ଟ ଭିତରେ କ'ଣ ଘଟିଥିଲା? ଜିଅନ୍ତା ମୃତ୍ୟୁ, ଜିଅନ୍ତା ନା ମୃତ୍ୟୁ ଭାବରେ ପୋତି ଦେଇଥିଲେ? ହାତରେ ମାରିଛନ୍ତି ନା ମେସିନରେ ମାରିଛନ୍ତି? ମିକ୍ସଚର ମେସିନ ଭିତରେ ଥିବାବେଳେ ଚାଲୁ କରିଦେଇଥିଲେ ମେସିନ, ଏଭଳି ଅଭିଯୋଗ କରାଯାଉଛି।
ଏଇ ଯେଉଁ ହୃଦୟ ବିଦାରକ ଘଟଣା ଯାହା ଘଟିଛି, ୟାକୁ ସାରା କଳିଙ୍ଗନଗର ଶ୍ରମିକ ଏବଂ ବୁଦ୍ଧିଜୀବୀମାନେ ଭୟଭୀତ ହେଇଯାଇଛନ୍ତି। ଘଟଣା ଘଟିଛି, ଯଦି ତାଙ୍କ ପରିବାର ଲୋକ ଆନ୍ଦୋଳନକୁ ନ ଓହ୍ଲେଇଥାନ୍ତେ କିମ୍ବା ଗେଟ୍ ବାହାରେ ନ ବସିଥାନ୍ତେ, ଟାଟା କର୍ତ୍ତୃପକ୍ଷ ଏବଂ ନୀଳାଞ୍ଚଳ ପ୍ଲାଣ୍ଟ ଟାଟା ଦ୍ୱାରା ପରିଚାଳିତ ଏ ସମ୍ପୂର୍ଣ୍ଣ ଚାପି ଦିଆଯାଇଥାନ୍ତା। ଆମେ କଳିଙ୍ଗନଗର ମଜଦୁର ତରଫରୁ ଦାବି କରୁଛୁ, ଏ ଘଟଣାକୁ ତୁରନ୍ତ ସିବିଆଇକୁ ଦିଆଯାଉ ଏବଂ ତା ତଦନ୍ତ ସର୍ବସାଧାରଣରେ ସମସ୍ତଙ୍କ ପ୍ରକାଶ କରାଯାଉ। ଏବଂ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଯେଉଁ ପର୍ଯ୍ୟନ୍ତ ୟା ତଦନ୍ତ ଠିକ୍ ରୂପେ ନ ହେଇଛି, ଟାଟା କମ୍ପାନୀକୁ ବନ୍ଦ କରାଯାଉ।
ମେସିନ୍ ବାହାରେ ଥିବା 4 ଅଭିଯୁକ୍ତ ସୁଇଚ୍ ଅନ୍ କରିଦେଇଥିଲେ ମେସିନ୍ରେ, ତ ଭିତରେ ରହିଯାଇଥିଲେ ସିଲୁ ପ୍ରଧାନ। ତେବେ ତେଲ ଚୋରି ଟଙ୍କା ପାଇଁ ଏତେ ସବୁ ହତ୍ୟା, ତେଲ ଚୋରି ମୁଖ୍ୟ କାରଣ। ନୀଳାଚଳ କାରଖାନାର କାର୍ଯ୍ୟରତ 7 କର୍ମଚାରୀ ଚୋରି କରୁଥିଲେ ଡିଜେଲ ଏବଂ 30 ନଭେମ୍ବର 2024ରେ ତେଲ ବିକ୍ରି ଟଙ୍କା ଭାଗ ମାଗିଥିଲେ ସିଲୁ ପ୍ରଧାନ। ଏହାପରେ ସବୁ ଘଟଣା ଘଟିଛି, କିନ୍ତୁ ମୃତଦେହକୁ ଗାତ ଖୋଳି ପୋତିଦେଲେ ଅଭିଯୁକ୍ତମାନେ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଡ଼ା ସୁରକ୍ଷା ବଳ ରହିଥିଲା, ହତ୍ୟାକାଣ୍ଡ କେମିତି ଘଟିଲା, ମୃତଦେହ ପୋତାଯିବା ସମ୍ପର୍କରେ ଆଉ କିଏ ମଧ୍ୟ ରହିଛି, ଆଉ କିଏ କାହାର ସମ୍ପୃକ୍ତି ଅଛି, ସେ ବାବଦରେ ମଧ୍ୟ କହିବେ ଆପଣଙ୍କୁ। କିନ୍ତୁ ଯାଜପୁର ଏସ୍ପି କ'ଣ କହିଛନ୍ତି ଶୁଣନ୍ତୁ ବାବଦରେ।
ପରିବାରମାନଙ୍କୁ ଆଶ୍ୱାସନ ଦେବାକୁ ଚାହୁଁଛୁ କି ଆମେ technical evidence, mobile location tracking, ତାଙ୍କୁ ଲାଷ୍ଟ କେଉଁ ଜାଗାରେ ସମ୍ପର୍କ ହେଇଥିଲା, ଯେଉଁ ତାଙ୍କ ଯେଉଁ ଅନ୍ୟମାନେ ସହଯୋଗୀ और କେଉଁ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ବି ଆମେ କଥାବାର୍ତ୍ତା ଆରମ୍ଭ ଅଛି କି ତାଙ୍କୁ କେଉଁ କେଉଁ ଲୋକେସନ୍ ଯାଇପାରିବେ, ସେଠି ତାଙ୍କୁ ଖୋଜିବା ପାଇଁ ଆମେ ତିନିଟା ଫୋର୍ସ ସ୍ପେଶାଲ ଟିମ୍ ବି ଗଠନ କରୁଛୁ।
ତେବେ ମୃତ ସିଲୁ ପ୍ରଧାନ ବୟସ 22 ବର୍ଷ, ମାତ୍ର ହେଲ୍ପର କାର୍ଯ୍ୟ କରୁଥିଲେ। ଗନ୍ଦିଆ ଥାନା କାଳୁଣୀଗୋଡ଼ା ଗ୍ରାମର ଢେଙ୍କାନାଳ ଘର ରହିଥିଲା। ଭାଗ ଟଙ୍କା ମାଗିବାରୁ ହତ୍ୟାକାଣ୍ଡ ଘଟିଗଲା ଏବଂ ଅଭିଯୁକ୍ତ ଆଉ ଏକ ରହିଛନ୍ତି ତାରିଣୀ ପ୍ରସାଦ ମହାନ୍ତ, ଯିଏକି ପୋଲିସ କବ୍ଜାରେ ସୁପରଭାଇଜର ଥିଲେ, ବୟସ 42, ଠିକଣା ଗନ୍ଦିଆ, ଜିଲ୍ଲା ଢେଙ୍କାନାଳର। ଏବଂ ଅନ୍ୟ ଏକ ସୁପରଭାଇଜର ରହିଥିଲେ ଅଭିଯୁକ୍ତ ନମ୍ବର 2, ହିସାବ ରକ୍ଷକ ଭାବରେ କାର୍ଯ୍ୟ କରୁଥିଲେ, ଯିଏକି ଆଲୋକ ପାତ୍ର, ବୟସ 24, ଦୈତାରୀ ଘର, ଜିଲ୍ଲା କେନ୍ଦୁଝରର ଅଟନ୍ତି। ଏବଂ ଅଭିଯୁକ୍ତ ଆଉ ଜଣେ ହେଉଛନ୍ତି ଯେ ପଦ୍ମଲୋଚନ ମହାନ୍ତି, ଯିଏ ମିଲରର ଡ୍ରାଇଭର ରହିଥିଲେ, ଘର ହେଉଛି ହରିଚନ୍ଦନପୁର, ଜିଲ୍ଲା କେନ୍ଦୁଝରର, ସେ ମଧ୍ୟ ପୋଲିସ କବ୍ଜାରେ ଅଛନ୍ତି। ଏବଂ ଆଉ ଜଣେ ଅଭିଯୁକ୍ତ ହେଉଛନ୍ତି ଜଗଦୀଶ ମହାନ୍ତ, ଜେସିବିର ଡ୍ରାଇଭର ଅଟନ୍ତି, ସୁକିନ୍ଦା ସଂସାଇଲ ଗ୍ରାମ, ଜିଲ୍ଲା କେନ୍ଦୁଝରରେ ତାଙ୍କ ଘର। ଏବଂ ଅଭିଯୁକ୍ତ ପଞ୍ଚମ ଆଜି ଯିଏ ଗିରଫ ହୋଇଛନ୍ତି ମାନସ, ଠିକା ସଂସ୍ଥାରେ ଯିଏ ନିଯୁକ୍ତି ଦେଇଥିବା ଯୁବକ। କିନ୍ତୁ ମାନସ ରାଉତର ଘର ଢେଙ୍କାନାଳ ଗନ୍ଦିଆରେ ମଧ୍ୟ ସେ ତାକୁ ଆଣି ଚାକିରି ଦେଇଥିଲା। କିନ୍ତୁ ପରେ ପରେ ଏଭଳି ପ୍ରତିକ୍ରିୟା ଆସିଲା ଯେ କ'ଣ ହେଲା, କେବଳ ଟଙ୍କା ପାଇଁ ପ୍ଲାଣ୍ଟ ଭିତରେ ହିଁ ଯାହାକୁ ଆଣିଥିଲା ତାକୁ ମଧ୍ୟ ମାରିଦେଲା। କିନ୍ତୁ ଏ ବାବଦରେ ବିଜେଡି ପକ୍ଷରୁ ସୁକିନ୍ଦାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ନିନ୍ଦା କରିଛନ୍ତି, ସମାଲୋଚନା କରିଛନ୍ତି, ନିଜ ଅସନ୍ତୋଷ ଜାହିର କରିଛନ୍ତି, ପରିବାରକୁ ନ୍ୟାୟ ଦିଆଯାଉ ବୋଲି କହିଛନ୍ତି।
ସିଲୁ ପ୍ରଧାନ ପରିବାର ବର୍ଗ ସେ କିଭଳି ଭାବରେ ନ୍ୟାୟ ପାଆନ୍ତୁ ଏବଂ ଯଥେଷ୍ଟ କ୍ଷତିପୂରଣ ତାଙ୍କ ପରିବାର ବର୍ଗଙ୍କୁ ଦିଆଯାଉ ଏବଂ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ଏ ଘଟଣାରେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଜି ସମୟ ଆସିଛି ପୋଲିସ ପ୍ରଶାସନ ଦକ୍ଷତାର ପରିଚୟ ଦିଅନ୍ତୁ। କଳିଙ୍ଗନଗର ଶିଳ୍ପ ଅଞ୍ଚଳକୁ, ଏହି ଅଞ୍ଚଳକୁ ସାଧାରଣ ଲୋକଙ୍କୁ, ଶ୍ରମିକ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦେବାରେ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାରେ ଆମେ ପଛେଇବୁ ନାହିଁ।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ ଶ୍ରମିକ ସଂଗଠନ ମଧ୍ୟ ବିରୋଧ କରିବା ଆରମ୍ଭ କରିଛି, କିନ୍ତୁ ପରିବାର ଲୋକେ, ଗାଁ ଲୋକେ 2 ଦିନ ଧରି ଯଦି କାରଖାନାର ଫାଟକ ଆଗରେ ଧାରଣା ନ ଦେଇଥାନ୍ତେ, ବୋଧହୁଏ ଏ ରହସ୍ୟ ଖୋଲି ନଥାନ୍ତା। ଧାରଣାରେ ବସି ନଥିଲେ ଏ ରହସ୍ୟ ଭେଦି ପାରିନଥାନ୍ତେ। ବ୍ୟାଚିଂ ପ୍ଲାଣ୍ଟ ସାଇଟ୍ରେ ଘଟିଥିବା ଶ୍ରମିକର ଜଘନ୍ୟ ହତ୍ୟା ଘଟଣା ମାଟି ତଳେ ସବୁଦିନ ପାଇଁ ପୋତି ହୋଇ ରହିଯାଇଥାନ୍ତା। ଇଏ ରହିଥିଲା ଯାଜପୁରର ନୀଳାଚଳ ଇସ୍ପାତ କାରଖାନା ପ୍ଲାଣ୍ଟ ପରିସରରେ ଘଟିଥିବା ଇଏ ଲୋମହର୍ଷଣକାରୀ ଘଟଣା। ପୋଲିସ ଏବେ ତଦନ୍ତ କରୁଛି ବାବଦରେ।